Very good evening, student. This is your chemistry teacher. Welcome to RKD classes. Previously, ଆମେ କ'ଣ କରିଥିଲେ ପିଲେ? ଡିଫରେଣ୍ଟ ଲଙ୍ଗ କ୍ୱେଶ୍ଚନ ଡିସ୍କସନ କରିଥିଲେ। ଆଜି ଆଉ ବଳକା ରହିଛି ଆମର ତିନିଟା question, number 3, sorry, number 4, number 5 and number 6. Okay, ଆଜି ସଲ୍ୟୁସନ କମ୍ପ୍ଲିଟ କରିଦେବା। ନେକ୍ସଟ ଭିଡ଼ିଓ ଅନୱାର୍ଡସ୍ ନେକ୍ସଟ ୟୁନିଟକୁ ଆମେ ପଳେଇବା। ଓକେ, ଚଲୋ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଆମକୁ? Discuss minimum boiling azeotropes and maximum boiling azeotropes. ଆକୁ ପିଲେ କ୍ଲିୟରଲି ବୁଝିବାର ଅଛି। What do you mean by azeotropes? What do you mean by azeotropes? ଦେଖ, କ୍ଲିୟରଲି ବୁଝ, azeotropes ମାନେ କ'ଣ? ଦେଖ ପିଲେ, ମୁଁ azeotropes କାହାକୁ କହିବି, ଭଲ କି ବୁଝିବା। ସୋ azeotropes କ'ଣ? ଫାର୍ଷ୍ଟ ପଏଣ୍ଟ, azeotropes ଗୋଟେ ବାଇନାରୀ ସଲ୍ୟୁସନ ହେଇଥିବ। ଓକେ, azeotropes ଗୋଟେ କ'ଣ ହେଇଥିବ ରେ ପିଲେ? ବାଇନାରୀ ସଲ୍ୟୁସନ ହେଇଥିବ। What do you mean by binary solution? That means ତା ପାଖରେ ଗୋଟେ ସଲ୍ୟୁଟ ଥିବ ଆଉ ଗୋଟେ କା କଣରେ ଥିବ? ସଲଭେଣ୍ଟ ଥିବ। ତାକୁ ଆମେ କଣ ବୋଲି କହିବା? ବାଇନାରୀ ସଲ୍ୟୁସନ ବୋଲି କହିବା। ଓକେ, ବୁଝା ପଡୁଛି? ସେକେଣ୍ଡ ପଏଣ୍ଟ କୁ ଯିବା। They have fixed composition. ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ବୁଝ, ତାପରେ ଡେଫିନେସନ କୁ ଯିବା। ଫାର୍ଷ୍ଟ ବୁଝିବା ପିଲେ, azeotropes ମାନେ କଣ? ସୋ azeotropes କଣ କହିଲି ତମକୁ? ଫାର୍ଷ୍ଟ ସିଏ ଗୋଟେ କଣ ହେଇଥିବ ରେ ପିଲେ? ବାଇନାରୀ ସଲ୍ୟୁସନ ହେଇଥିବ। ସେକେଣ୍ଡ ଥିଙ୍ଗ କଣ କହିଲି ତମକୁ? They have fixed composition. Third point କହିଲି ପିଲେ ତମକୁ, boils at constant temperature. Boils at constant temperature, that means ଗୋଟେ azeotrope mixture ର ବା ଗୋଟେ azeotropes ର boiling point କଣ ଥିବ? ମାନେ କନଷ୍ଟାଣ୍ଟ ଥିବ। କ୍ଲିୟର ବୁଝା ପଡୁଛି କଣ? ଆକ୍ଚୁଆଲି ଗୋଟେ ଗୋଟେ ଲାଇନ ମୁଁ ତମକୁ ବୁଝେଇବି, ଭଲ କି ମନେ ରଖ। ଫୋର୍ଥ ପଏଣ୍ଟ ପିଲେ କଣ ଲେଖିବି? Fractional distillation is not possible. Okay, ଲେଖିଲି। ଆଉ ଥରେ କହିଦଉଛି, azeotrope mixture କଣ ହେଇଥିବ ରେ ପିଲେ? ଗୋଟେ ବାଇନାରୀ ସଲ୍ୟୁସନ ହେଇଥିବ, ଫିକ୍ସଡ କମ୍ପୋଜିସନ ଥିବ, boils at constant temperature. Fourth one ହଉଛି ପିଲେ, fractional distillation is not possible. ଗୋଟେ ଗୋଟେ ମୁଁ ଏକ୍ସପ୍ଲେନ କରିବି। ନମ୍ବର ଫିଫ୍ଥ କଣ? ମୋଲ ଫ୍ରାକ୍ସନ ଅଫ ସଲ୍ୟୁଟ କୁ A ନେଇ ଯାଉଛି, ସଲଭେଣ୍ଟ କୁ B ନେଇ ଯାଉଛି ପିଲେ। ମୁଁ ଲେଖିବି mole fraction of solute at liquid state, okay, is equal to mole fraction of solute In vapor phase. Clearly ବୁଝା ପଡିଲା? Mole fraction of solute in liquid phase is equal to mole fraction of solute at vapor phase. ଏତିକି ଯଦି ପଏଣ୍ଟ ଥିବ, ଏଭଳି କରି ଲେଖିପାରିବା, XB is equal to XB. That means ଏଟା କୋଉ ଷ୍ଟେଟ ରେ ଥିବ? ଲିକ୍ୱିଡ। ଏଟା କଣ ଥିବ? ଭେପର। କ୍ଲିୟରଲି ବୁଝା ପଡିଲା? ଏତିକି ଯଦି ପଏଣ୍ଟ ସେ ସାଟିସ୍ଫାଏ କରୁଥିବ और ଏତିକି ପଏଣ୍ଟ ଥିବ, ତାହେଲେ ସେ ଗୋଟେ କଣ ହେଇଥିବ ରେ ପିଲେ? ଏଜିଓଟ୍ରପ୍ସ ମିକ୍ସଚର ହେଇଥିବ। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? First thing, what do you mean by binary solution? ମୁଁ କହିବି ଇଏ ଗୋଟେ ଏଜିଓଟ୍ରପ୍ସ। ଆର ମିନିଂ କଣ? ଇଏ ଯୋଉ ସଲ୍ୟୁସନ ବା ମିକ୍ସଚରଟା ଗୋଟେକା ସଲ୍ୟୁଟ ନେଇକି ତିଆରି ହେଇଥିବାର ଅଛି, ଗୋଟେକା ସଲଭେଣ୍ଟ ନେଇକି ତିଆରି ହବାର ଅଛି। ଆ ଭିତରେ ଦିଟାକା ଜିନିଷ ଥିବାର ଅଛି, ଗୋଟେ ହଉଛି ସଲ୍ୟୁଟ ଆଉ ଗୋଟେ ହଉଛି ସଲଭେଣ୍ଟ। କ୍ଲିୟର? ଏ ଯୋଉ ସଲ୍ୟୁଟ ହେଇକି ସଲଭେଣ୍ଟ ନେଲି, ତାର ଫିକ୍ସଡ କମ୍ପୋଜିସନ ଥିବାର ଅଛି। ଗୋଟେ ଏକ୍ସାମ୍ପଲ ନଉଛି ପିଲେ ମୁଁ, 95 percentage C2H5OH, C2H5OH aqueous solution. ଇଏ ଗୋଟେ ଏଜିଓଟ୍ରପ ର ଏକ୍ସାମ୍ପଲ ବା ଏଜିଓଟ୍ରପ ମିକ୍ସଚର ର ଏକ୍ସାମ୍ପଲ। That means ମୁଁ ଯୋଉ ଏଜିଓଟ୍ରପ ତିଆରି କଲି, ତାହିଁରେ 95 ପରସେଣ୍ଟେଜ ଇଥାଇଲ ଆଲକୋହଲ ରହିଲା, 5% ତମର ୱାଟର ରହିଲା। ତାର କମ୍ପୋଜିସନ କଣ ହେଲା ପିଲେ? ଫିକ୍ସ ହେଇଗଲା। Clear point? ଏବେ କୋଉଠକୁ ଆସିବାର ପିଲେ? ବଏଲ୍ସ ଏଟ୍ କନଷ୍ଟାଣ୍ଟ ଟେମ୍ପରେଚର। ଆରେ ପିଲେ, ଇଥାଇଲ ଆଲକୋହଲ ର ଟେମ୍ପରେଚର କେତେ ଡିଗ୍ରୀରେ ସେ ବଏଲ୍ସ ହବ? ମନେ ରଖ, ସିଏ ହଉଛି 350 କେଲଭିନ ରେ ବଏଲ୍ସ ହବ। ଆମେ ସବୁ ଜାଣିଛେ ୱାଟର କେତେରେ ହବ ରେ? 373 କେଲଭିନ ରେ ବଏଲ ହବ। ହେଲେ ଏ ଦିଟା ଯାକର କଣ ଅଛି? ବଏଲିଂ ପଏଣ୍ଟ ଅଲଗା ଅଲଗା ଅଛି। ବଟ୍ ମୁଁ ଯଦି ସେ ତାକୁ ଏଜିଓଟ୍ରପ ବୋଲି କହୁଛି, ତାହେଲେ ଦିଟା ଯାକର କଣ ଥିବ? ବଏଲିଂ ପଏଣ୍ଟ କନଷ୍ଟାଣ୍ଟ ଥିବ। କ୍ଲିୟରଲି ବୁଝା ପଡିଲା? ଯଦି ମୁଁ ଆକୁ ଏଜିଓଟ୍ରପ ମିକ୍ସଚର ବୋଲି କହିଲି, ଏ ଦିଟା ଯାକର ବଏଲିଂ ପଏଣ୍ଟ କଣ ହେଇଥିବ? ସମାନ ହେଇଥିବ। ତିନିଟା ଯାକ ପଏଣ୍ଟ ବୁଝା ପଡିଗଲା? ଗୋଟେ ବାଇନାରୀ ସଲ୍ୟୁସନ, ଗୋଟେ ଫିକ୍ସଡ କମ୍ପୋଜିସନ ଆଉ ଗୋଟେ boils at constant temperature. Third one କଣ ପିଲେ? Fractional distillation is not possible. What do you mean by fractional distillation? First ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ମୋର ଗୋଟେ ବିକର ଅଛି, ଓକେ। ଆଇରେ କଣ ନେଇଗଲି? C2H5OH ନେଇଗଲି ଆଉ ୱାଟର ନେଇଗଲି, ଓକେ। ଏମିତି କରିଦେବି ଦେଖ। କଣ କଲି ପିଲେ? ଏ ଦିଟା ମିକ୍ସଚର ନେଇଗଲି, ହେଲା। ଯଦି ଫ୍ରାକ୍ସନାଲ ଡିଷ୍ଟିଲେସନ ପସିବଲ ହେଲାନି ଆର, ତାହେଲେ ସେ ଗୋଟେ ଏଜିଓଟ୍ରପ୍ସ। ଫ୍ରାକ୍ସନାଲ ଡିଷ୍ଟିଲେସନ ବୋଇଲେ କଣ? ମୁଁ ଯଦି ଆକୁ ଏଠି ହିଟ୍ ଦେଇଦେବି, ଆର ବଏଲିଂ ପଏଣ୍ଟ ହଉଛି 353, ଆର ବଏଲିଂ ପଏଣ୍ଟ ହଉଛି 373। ଯେତେବେଳେ ମୁଁ ଟେମ୍ପରେଚର ଦେବି 350 କେଲଭିନ ରେ, ଇଏ କଣ, 353 କେଲଭିନ ରେ ଇଏ କଣ ହବ? ଭେପର ରେ କନଭର୍ଟ ହେଇଯିବ। ଭେପର ରେ କନଭର୍ଟ ହେଇକି ଏଇଠି ମିଳିଯିବ ମତେ। କଣ ହେଇଗଲା? ଯଦି ମୁଁ ଗୋଟେ ସଲ୍ୟୁସନ କୁ ଗୋଟେ ମେଥଡ ଦ୍ୱାରା ଅଲଗା କରିଦେବି ବାଇ ୟୁଜିଂ ଟେମ୍ପରେଚର, ତାକୁ ଆମେ କହିବା ଫ୍ରାକ୍ସନାଲ ଡିଷ୍ଟିଲେସନ। ବଢିଆ କନସେପ୍ଟ ପିଲେ, ଭଲ କି ଟିକେ ଶୁଣ, ବୁଝା ପଡୁଛି? ନହେଲେ mole fraction of solute at liquid phase is equal to mole fraction of solute at vapor phase. ଆରେ, vapor phase ରେ mole fraction ଯେତିକି ଥିବ, liquid state ରେ ଯଦି mole fraction ସେତିକି ଥିବ, ତାହେଲେ ସେ ଗୋଟେ କଣ ହେଇଥିବ ରେ ପିଲେ? ଏଜିଓଟ୍ରପ୍ସ ହେଇଥିବ।
ଏଜିଓଟ୍ରପ୍ସ ମାନେ ଆଇଡିଆ ହେଇଗଲା। ଡେଫିନେସନ ଆସ। ଦେଖ, azeotropes are also known as constant boiling mixture. ଯୋଉ ତମକୁ ଲେଖିଲି ଏ ପଏଣ୍ଟଟା, boils at constant temperature, ତାର ମିନିଂ ହଉଛି ସେଇଟା। Clear? These are the binary liquid mixture. ଦେଖ, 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 ମୋର ପଏଣ୍ଟ ରେ ଆସିଲା ନା ନାହିଁ? These are the binary solution. Clear? That boils at a constant temperature without undergoing any change in composition. ମାନେ ତାର କମ୍ପୋଜିସନ କଣ ଥିବ? ଫିକ୍ସଡ ଥିବ। ଏଇଟା ହଉଛି ପିଲେ ମୋର ଡେଫିନେସନ। ଓକେ, ଏକ୍ସାମ୍ପଲ ଦେଖ, ଏଜିଓଟ୍ରପ ର ଦେଇଦେଲା, a mixture of ethanol and water. ଆଉ ଗୋଟେ ବି ଏକ୍ସାମ୍ପଲ ଅଛି ପିଲେ, ମନେ ରଖିତ, 68 percentage HNO3 solution. ଦୁଇଟା ଏକ୍ସାମ୍ପଲ ମନେ ରଖ, 68 percentage HNO3 solution ହବ। କ୍ଲିୟରଲି ବୁଝା ପଡିଲା? ଏଇଟା ହଉଛି ଏଜିଓଟ୍ରପ୍ସ, ଏଇଟା ହଉଛି ତାର ଏକ୍ସାମ୍ପଲ। ହେଲେ ଏବେ କଣ ଲେଖିବା ପିଲେ? ମିନିମମ୍ ବଏଲିଂ ଏଜିଓଟ୍ରପ କଣ, ମ୍ୟାକ୍ସିମମ୍ ବଏଲିଂ ଏଜିଓଟ୍ରପ୍ସ କଣ? ଆ ପାଇଁ ମତେ ଗୋଟେ ଗ୍ରାଫ ବୁଝିବାକୁ ପଡିବ ପିଲେ। ଦେଖ, ତମେ ରାଉଲ୍ଟସ ଲ ର ନନ୍ ଭୋଲାଟାଇଲ ବା ଭୋଲାଟାଇଲ ପାଇଁ ଗ୍ରାଫ ଜାଣିଛ। ହେଲେ ମୁଁ ଯଦି ରାଉଲ୍ଟସ ଲ କଣ କରିବ ପିଲେ? ପଜିଟିଭ ଡେଭିଏସନ ଦେଖେଇବ, ନେଗେଟିଭ ଡେଭିଏସନ ଦେଖେଇବ, ହଁ ନା ନାଇଁ? ମୁଁ କେମିତି ଗ୍ରାଫ କରୁଥିଲି ମନେ ପକାଅ ଟିକେ। ଏପଟ ନେଇଯିବି ଭେପର ପ୍ରେସର, ଏପଟ ନେଇଯିବି ମୋଲ ଫ୍ରାକ୍ସନ, ହଁ ନା ନାଇଁ? ଏଇଟା ହଉଛି ମୋର କଣ ରେ ଗ୍ରାଫଟା? PT, ହଁ ନା ନାଇଁ? ଟୋଟାଲ ପ୍ରେସର ର ଗ୍ରାଫଟା ସେଇଟା ମନେ ପଡୁଛି? ଏଇଟା କଣଟା? ପଜିଟିଭ ଡେଭିଏସନ ଟା। ଏଇଠି କଣ ନେବି ରେ ପିଲେ? ୱାଟର ର mole fraction is equal to 0 ନେବି। ଇଠେ x of water is equal to କେତେ ନେଇଯିବି? 1 ନେଇଯିବି। X of C2H5OH କେତେରେ ନେବି ପିଲେ? 1। ଇଠେ x of C2H5OH କେତେ ହେଇଯିବ ରେ ପିଲେ? 0। ହଁ ନା? ମନେ ରହିବ? ଦେଖ, ହେଲେ କଣ କହିଛି ମୁଁ? କଣ ତମକୁ ନେଲି? 95% C2H5OH aqueous solution କହିଲି। ହେଲେ ୱାଟର କେତେ ଥିବ? 0.5, ହଁ ନା? ହେଲେ ଦେଖ, ଏଇଟା 0 ଅଛି, 0.5 କୋଉଠି ଥିବ? ଏ ପାଖରେ ଥିବ। ଦେଖ, ଏ ଯୋଉ ପିକ୍ ପଏଣ୍ଟ ଆସିଲା, ତାକୁ ମିଶେଇ ଦେବି। ବୁଝା ପଡୁଛି? ଏ ପଏଣ୍ଟରେ କିଏ କିଏ ରେ ପିଲେ ମିଶିଲେ? ତମର 5% ୱାଟର ଆଉ 95% ଇଥାଇଲ ଆଲକୋହଲ। ହେଲେ ଆକୁ ଆମେ କଣ କହୁଛେ? ଏ ପଏଣ୍ଟ କୁ କଣ କହୁଛେ? ଏଜିଓଟ୍ରପ୍ସ ମିକ୍ସଚର ବୋଲି କହୁଛେ। ସୋ ସେ ପଏଣ୍ଟରେ କା, ସେ ପାର୍ଟିକୁଲାର ପଏଣ୍ଟରେ କା କଣ ଥିବ? ସେ ପାର୍ଟିକୁଲାର ପଏଣ୍ଟଟା ହଉଛି ବାଇନାରୀ ସଲ୍ୟୁସନ ଆଉ ତାର ଫିକ୍ସଡ କମ୍ପୋଜିସନ ଥିବ। ତମେ ଜାଣିଦେଲ କମ୍ପୋଜିସନ ଫିକ୍ସଡ କା, 95% C2H5OH ଅଛି, 5% ୱାଟର ଅଛି। ବଏଲ୍ସ ତାର ଟେମ୍ପରେଚର କଣ? କନଷ୍ଟାଣ୍ଟ ଥିବ। ଫ୍ରାକ୍ସନାଲ ଡିଷ୍ଟିଲେସନ ପସିବଲ ହବନି ସେ ପଏଣ୍ଟରେ। କ୍ଲିୟର? ବୁଝା ପଡୁଛି? ହେଲେ ଏଟାକୁ କଣ ବୋଲି କହିବା ଆମେ? କଣ କହିବା ପିଲେ? ତମର ଏ ପଏଣ୍ଟଟାକୁ କଣ ବୋଲି କହିବା? ଏଜିଓଟ୍ରପ୍ସ ମିକ୍ସଚର ବୋଲି କହିବା। ହେଲେ ଆର ଯୋଉ ବଏଲିଂ ପଏଣ୍ଟ ଥିବ, ତାକୁ ଆମେ କହିବା minimum boiling point azeotrope mixture. ହେଲେ ମିନିମମ୍ ବଏଲିଂ ଏଜିଓଟ୍ରପ ମିକ୍ସଚର କିଏ ଦେଖେଇବ? ଆଇଡିଆଲ ପଜିଟିଭ ମିନ୍ସ ଆମେ କଣ କହିବା? ପଜିଟିଭ ଡେଭିଏସନ ଦେଖେଇବ। ଦେଖ, କଣ ଲେଖା ହେଲା ଏରେ। ଫାର୍ଷ୍ଟ ମିନିମମ୍ ଦେଖିଦବା। The liquid solution which shows positive deviation from the ideal solution boils at a constant temperature.
That is less than that of the pure component is called minimum boiling azeotrope. So minimum boiling azeotrope କିଏରେ ଦେଖଉଛି? ପଜିଟିଭ ଡେଭିଏସନ ଦେଖଉଛି। ଦେଖ, କିଏ ଦେଖେଇଲା ଏଟା ପଜିଟିଭ ଡେଭିଏସନ? ଆରେ, ପୁରା ଉପରକୁ ଗାର ଗଲା ବେଲେ ସେ କଣ? ପଜିଟିଭ। ତଳକୁ ଆସିଲା ବେଲେ କଣ? ସେ ନେଗେଟିଭ। ହଁ ନା ନାଇଁ ପିଲେ? କ୍ଲିୟରଲି ବୁଝା ପଡିଲା? Example, water boils at 100 degree Celsius and ethanol, example ଟା ଦେଇଛି ତ। ସେମିତି ମିନିମମ୍ ହେଇଗଲା। ମ୍ୟାକ୍ସିମମ୍ ଦେଖ, ମ୍ୟାକ୍ସିମମ୍ ର କଣ ହେଇଥିବ ପିଲା? ଆଇଡିଆ କର। ସେମ୍ ସେମିତିକା ଗ୍ରାଫ ଯଦି ମୁଁ କାଟିଦେବି, ହଁ, ଏଇଟା ହବ ଭେପର ପ୍ରେସର ପାଇଁ, ଏଇଟା ହବ ମୋଲ ଫ୍ରାକ୍ସନ ପାଇଁ, ହଁ ନା? ଏଇଟା ତମର ପିଟି ଗ୍ରାଫ ଟା। ସରି, ଏମିତି କରିଦେବା। ଦେଖ, ଏଠି ଭେପର ପ୍ରେସର, ଏଠି ମୋଲ ଫ୍ରାକ୍ସନ ହବ, ହେଇଯିବ। ଏ ପଏଣ୍ଟ ଆସ, ଏ ପଏଣ୍ଟ, ପାର୍ଟିକୁଲାର ପଏଣ୍ଟ କୁ ଆମେ କଣ ବୋଲି କହିଦବା ରେ? ଏ ପାର୍ଟିକୁଲାର ପଏଣ୍ଟ ରେ ସେ କଣ ଫର୍ମେସନ କରୁଥିବ? ଏଜିଓଟ୍ରପ ମିକ୍ସଚର ଫର୍ମେସନ କରୁଥିବ। ତ ଆର ବଏଲିଂ ପଏଣ୍ଟ କୁ ଆମେ କଣ ବୋଲି କହିବା? ମ୍ୟାକ୍ସିମମ୍ ବଏଲିଂ ଏଜିଓଟ୍ରପ। ଏଟା କା ନେଗେଟିଭ ଡେଭିଏସନ ପରା। ସୋ ଏଠି କଣ ଲେଖିଦେବି? The liquid solution which shows negative deviation from the ideal solution boiled at constant temperature that is higher than that of the pure component is called maximum boiling azeotropes. Clearly ବୁଝା ପଡିଲା? ଏଇଟା କନସେପ୍ଟ ଗଲା ପିଲେ ତମର ଏଜିଓଟ୍ରପ୍ସ କଣ, ମ୍ୟାକ୍ସିମମ୍ ବଏଲିଂ ଏଜିଓଟ୍ରପ୍ସ କଣ, ମିନିମମ୍ ବଏଲିଂ ଏଜିଓଟ୍ରପ୍ସ କଣ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ଏଇଟା ଆଗରୁ ଏ କ୍ୱେଶ୍ଚନ ଡିସ୍କସନ କରିଦବା, ତାପରେ ସେଇଠିକୁ ପଳେଇବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଆଉ 6 ନମ୍ବର କ୍ୱେଶ୍ଚିନ୍ ପିଲେ ସିମିଲାର, ଖାଲି କଣ ଡିଫରେନ୍ସ ଆସିବ ମୁଁ ତୁମକୁ କହିଦେବି। ଫାର୍ଷ୍ଟ ମତେ ଏ କନସେପ୍ଟ ବୁଝିବାର ଅଛି। What is Van't Hoff factor? How it helps in the determination of degree of dissociation? Okay, ବୁଝା ପଡୁଛି? ହେଲେ ଦେଖ ରେ ପିଲେ, ଆମେ କେମିତି ଫାଇଣ୍ଡ ଆଉଟ କରିବା ବା କଣ ଆମେ ବୁଝିବା ଭେଣ୍ଟ ହଫ ଫ୍ୟାକ୍ଟର ମାନେ କଣ? ସବୁବେଳେ ମନେ ରଖ, colligative property is directly proportional to number of solute particle, number of solute particle, okay? Colligative property କା ଉପରେ ଡିପେଣ୍ଡ କରିବ? ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ ଉପରେ ଡିପେଣ୍ଡ କରିବ। ହେଲେ ମୁଁ ଗୋଟେ ମୋ ପାଖରେ ସଲଭେଣ୍ଟ ଅଛି, ମନେକର ତାହିଁରେ ଗ୍ଲୁକୋଜ ପକେଇଦେବି। ଆମେ କଣ ଭାବୁଛେ? ଯେତେବେଳେ ସେ ସଲ୍ୟୁସନ କୁ ଗଲା, ଗୋଟେ ମୋଲ ପକେଇଥିଲେ, ସଲ୍ୟୁସନ ଭିତରେ ସେ ଗୋଟେ ମୋଲ କା ଅଛି। ସେମିତି ଆମେ କଲିଗେଟିଭ ପ୍ରପର୍ଟି ଫାଇଣ୍ଡ ଆଉଟ କରିଦେଇଛେ। ବଟ୍ ମୁଁ ଯଦି ତାହିଁରେ NaCl ପକେଇଦେବି ଇନଷ୍ଟେଡ ଅଫ ଗ୍ଲୁକୋଜ, ସଲ୍ୟୁସନ ଭିତରକୁ ଯାଇକି ସେ କଣ ହବ ପିଲେ? Na plus ହେଇକି Cl minus ରେ କନଭର୍ଟ ହେଇଗଲା। ସୋ ଆୟନ କଣ ହେଇଗଲା? ଅଧିକ ହେଇଗଲା, ବା ନମ୍ବର ଅଫ ସଲ୍ୟୁଟ ପାର୍ଟିକଲ କଣ ହେଇଗଲା? ଅଧିକ ହେଇଗଲା। ହେଲେ କଲିଗେଟିଭ ପ୍ରପର୍ଟି କଣ ହେଇଯିବ? ଅବଭିୟସଲି ଚେଞ୍ଜ ହେଇଯିବ, that is directly proportional. ହେଲେ ଗୋଟେ ନୂଆ କନସେପ୍ଟ ବାହାରିଲା ପିଲେ, that is called your Van't Hoff factor. So Van't Hoff factor କୁ I ହିସାବରେ ଆମେ ରିପ୍ରେଜେଣ୍ଟ କରୁଛେ। I ମାନେ କଣ ରେ ପିଲେ? ତାକୁ ଆମେ କଣ ବୋଲି କହୁଛେ? Observed colligative property divided by theoretical colligative property. ମାନେ ଆମେ ଥିଓରିଟିକାଲ ଯୋଉଟା ଫାଇଣ୍ଡ ଆଉଟ କରୁଛେ ତାକୁ ନେଇଯିବା, ଅବଜର୍ଭ କେତେ କଲେ ସେତିକି ନେଇକି ତାକୁ ଡିଭାଇଡ କରିଦେବା, ତାକୁ ଆମେ କହିବା ଭେଣ୍ଟ ହଫ ଫ୍ୟାକ୍ଟର। ଦେଖ ପିଲେ, ଡେଫିନେସନ କଣ କହିଲି? The Van't Hoff factor is defined as the ratio of Observed colligative property produced by a given concentration of electrolytic solution to the property observed for the same concentration of non-electrolyte solution. Or ଏମିତି ବି ଲେଖିପାରିବା, the ratio of the actual colligative property to the theoretical colligative property, or the ratio of the actual theoretical molecular mass to the abnormal experimental molecular mass. ହେଲେ ମନେ ରଖ, କୋଲିଗେଟିଭ ତମେ ପଢିଥିବ, colligative property is inversely proportional to molecular mass. So ଆମେ ଯୋଉ I ଲେଖୁଛେ, observed colligative property divided by theoretical colligative property. So ଆମେ ଆଇରେ କଣ କରିପାରିବା ପିଲେ? Theoretical molecular mass divided by observed molecular mass ଲେଖିଦେଇ ପାରିବା। ସେଟା ପାଇଁ ଏଇଟା ସେ ଡେଫିନେସନଟା ଲେଖିଦେବା। ବୁଝା ପଡୁଛି? କ୍ଲିୟରଲି ସମସ୍ତଙ୍କୁ ବୁଝା ପଡୁଛି? ହେଲେ ଗୋଟେ ଜିନିଷ ମନେ ରଖ ପିଲେ, ଆମକୁ କ୍ୱେଶ୍ଚିନ୍ ଆସିବ। କଣ ଆସିବ କ୍ୱେଶ୍ଚିନ୍? ଫର ଡିସୋସିଏସନ, ବେଟ କ୍ୱେଶ୍ଚିନ୍ ପିଲେ, ଫର ଡିସୋସିଏସନ I ର ଭ୍ୟାଲ୍ୟୁ କେତେ, ଫର ଆସୋସିଏସନ I ର ଭ୍ୟାଲ୍ୟୁ କେତେ? ହେଲେ ଆକ୍ଚୁଆଲି ଆସୋସିଏସନ କଣ, ଡିସୋସିଏସନ କଣ, ଫାର୍ଷ୍ଟ ଆମକୁ ଜାଣିବାକୁ ପଡିବ। ଆରେ ପିଲେ, ଡିସୋସିଏସନ ମାନେ ଗୋଟେ ସଲ୍ୟୁଟ ମୁଁ ତମର ସଲ୍ୟୁସନ ରେ ପକେଇଲି, ସୋ ସେ ସଲଭେଣ୍ଟ ଭିତରକୁ ଯାଇକି ବା ସଲ୍ୟୁସନ ଭିତରକୁ ଯାଇକି ସେମ୍ ଅଛି ନା ଅଧା ହେଇଯାଇଛି ନା ଦୁଇଟା ତିନିଟାରେ ଭାଙ୍ଗି ଯାଇଛି, ସେ ଜିନିଷ ଆମକୁ ଜାଣିବାକୁ ପଡିବ। ଡିସୋସିଏସନ ବୋଲେ ଭାଙ୍ଗି ଯାଇଛି, ଏସୋସିଏସନ ବୋଲେ ଯୋଡି ହେଇଯାଇଛି। ଦେଖ, ମନେକର ମୁଁ କଣ କଲି, NaCl କୁ ପକେଇଲାରୁ କାହିଁରେ କନଭର୍ଟ ହେଇଗଲା? Na plus ହେଇକି Cl minus. ଆମେ ଭାବୁଥିଲେ ଏଇଟା 1 ମୋଲ ନେଇଛେ, ଇନିସିଆଲ ଏଇଟା 0, ଏଇଟା 0, ପୁରା ଯେତେବେଳେ ପକେଇଦେଲେ ସେ ପୁରା କମ୍ପ୍ଲିଟ ହେଇଗଲା, ହଁ ନା ନାଇଁ? ହେଇଗଲା। ହେଲେ ଇଏ କେତେ ଫର୍ମେସନ ହବ? 1। ଇଏ କେତେ ଫର୍ମେସନ ହବ? 1। ହେଲେ ଅବଜର୍ଭ କେତେ ହେଲା ପିଲେ? 2। ଥିଓରିଟିକାଲ କେତେ ଅଛି? 1। ସୋ I ର ଭ୍ୟାଲ୍ୟୁ କେତେ ହେଲା? 2 by 1, that means 2, that is greater than 1. ସବୁବେଳେ ମନେ ରଖ, for dissociation the value of I always greater than 1. Question ଏମିତି ପଡିବ ପିଲେ, always I is greater than 1 for dissociation and for association I is less than 1. ସବୁବେଳେ ମନେ ରଖ। That means ତାର ମିନିଂ କଣ? ଆମେ ଯେତେବେଳେ ସଲ୍ୟୁସନ ରେ ପକେଇ ଦଉଛେ, ସେ ଡିସୋସିଏଟ ନ ହେଇକି, ମନେକର ଦିଟା ମଲିକୁଲ ପକେଇ ଦଉଛେ, ଦିଟା ମଲିକୁଲ ଡାଇମରାଇଜ ହେଇକି କଣ ହେଇଯାଉଛି? ଗୋଟେ ମଲିକୁଲରେ କନଭର୍ଟ ହେଇଯାଉଛି। ସେତେବେଳେ ଆମେ କେତେ ଭାବୁଥିଲେ? ଥିଓରିଟିକାଲ କେତେ ନେଇଛେ? 2 ନେଇଛେ। ବୁଝା ପଡୁଛି? ମିନ୍ସ ଥିଓରିଟିକାଲ କେତେ ନେଇଛେ? 2 ନେଇଛେ। ଅବଜର୍ଭ କେତେ କଲେ ରେ ପିଲେ? 1 କଲେ। ସୋ କେତେ ଭ୍ୟାଲ୍ୟୁ ପଳେଇ ଆସିଲା? 0.5। That means I ର ଭ୍ୟାଲ୍ୟୁ ହଉଛି ସେତେବେଳେ କେତେ ପଳେଇ ଆସିବ? Less than 1. So always association ପାଇଁ I ର ଭ୍ୟାଲ୍ୟୁ କେତେ? ଲେସ୍ ଦେନ୍ 1 ହବ। ହେଲେ ମତେ କ୍ୱେଶ୍ଚିନ୍ ରେ କଣ ପଚାରିଛି ପିଲେ? Degree of dissociation find out କର ବୋଲି କହିଛି। କାର ସେ ଗୋଟେ ନେଇଛି ଦେଖ, AN gives rise to Na ନେଇଛି। ମୁଁ ଇନିସିଆଲି ଆକୁ କଣ ନେଇଛି? ଇନିସିଆଲି କେତେ ନେଇଛି ପିଲେ? 1। ଏଇଟା କେତେ ହବ? 0। ଏଟ୍ ଇକ୍ୱିଲିବ୍ରିୟମ ବା ସମ୍ କଣ୍ଡିସନ ପରେ, କେତେ ସମୟ ପରେ ଇଏ ଆଲଫା ଡିସୋସିଏଟ ହେଲା, ଇଏ କେତେ ହବ? N alpha. Show ଏବେ ଆମେ ସେମିତିକା ଫାଇଣ୍ଡ ଆଉଟ କରିଦବା। କଣ? Theoretical divided by colligative property I find out କରିଦବା। ଅବଜର୍ଭ ଡିଭାଇଡେଡ ବାଇ କେତେ? ଥିଓରିଟିକାଲ। ଅବଜର୍ଭ କେତେ କଲା ରେ ପିଲେ? ଅବଜର୍ଭ କେତେ କଲା? 1 minus alpha plus 1 minus alpha plus n alpha. Theoretical କେତେ ନେଇଛି? 1 ନେଇଛି। ସୋ ଦେଖ, ଏ ଭ୍ୟାଲ୍ୟୁ ଆମେ ଆଣିଦବା, ଏ ଭ୍ୟାଲ୍ୟୁ ଆମେ ଫାଇଣ୍ଡ ଆଉଟ କରିଦବା। ଏଇଟା ମତେ ପଚାରିଛି। କେମିତି କରିଦବା?
ଆଇରୁ କଣ କରିବି? ମାଇନସ ଆଲଫା କମନ ନେଇଯିବି, ହବ। ହେଲେ କଣ ହେଇଗଲା ଏଇଟା? 1 ମାଇନସ ଆଲଫା କମନ ନେଇଗଲେ ଏଇଟା କଣ ହେଇଯିବ ପିଲେ? 1, ଓକେ, ମାଇନସ କଣ ହେଇଯିବ ଏଇଟା? N। Show ଯଦି ମାଇନସ ମଲ୍ଟିପ୍ଲାଏ କରିଦେବି, 1 plus alpha into n minus 1 ହେଇଯିବ। ଏଟା କେତେ? I is equal to ହବ, ବୁଝା ପଡିଲା? I is equal to 1 plus alpha into n minus 1 ହେଲେ alpha into n minus 1 is equal to I minus 1. So alpha is equal to କେତେ ପଳେଇ ଆସିବ ରେ? I minus 1 divided by n minus 1. ଦେଖ, ସେ ଭ୍ୟାଲ୍ୟୁ କା ମୋର ଆସିଛି ନା ନାହିଁ? Alpha is equal to I minus 1 divided by n minus 1. ସେଟା କା ମତେ କ୍ୱେଶ୍ଚନ ରେ ପଚାରିଛି। ବୁଝା ପଡିଲା? କ୍ଲିୟରଲି ବୁଝା ପଡିଲା? ଏଟା କା ପାଇଁ କହିଲି ରେ ପିଲେ? ଭେଣ୍ଟ ଫ୍ୟାକ୍ଟର ଫର ଡିସୋସିଏସନ କହିଦେଲି। ସେ ମତେ କ୍ୱେଶ୍ଚନ ରେ ଦେଖ କଣ ପଚାରିଛି, ଏତେ ଲେଖିବାକୁ ପଡିବ ପିଲେ ଆମକୁ। ଭେଣ୍ଟ ଫ୍ୟାକ୍ଟର କଣ, how it helps in the determination of degree of dissociation, ଯେମିତି ଅଛି ସେମିତି ଫାଇଣ୍ଡ ଆଉଟ୍ କର, ହେଇଯିବ। ଏଇଟା ଲେଖିଦେଲ, ଡେଫିନେସନ ଲେଖିଦବ। ତାପରେ କଣ ଦେଇଛି ପିଲେ ଦେଖ, ଏଇଟା ଏମିତି ଲେଖିକି ଯିବ। ତମକୁ କ୍ଲିୟରଲି ବୁଝେଇଦେଲି। ଏଇଠି ଦେଖ କେମିତି ଆଲଫାର ଭ୍ୟାଲୁ ଆମେ କାଲକୁଲେଟ କଲେ, ଗୋଟେ ଗୋଟେ ଲେଖିକି ଯିବ, ହବ, ବୁଝା ପଡୁଛି? ନେକ୍ସଟ ତା ଆଗ କ୍ୱେଶ୍ଚିନ୍ ଦେଖ, ସେ କଣ ଧରିକି ମତେ ପଚାରିଛି ପିଲେ। Question number 5. What is abnormal molecular mass and discuss its being in molar molecular association or dissociation. That means abnormal molecular mass କଣ? ମୁଁ ତମକୁ କଣ କହିଲି? Colligative property is inversely proportional to molecular mass. So ଆମେ ଯେମିତି ଆସୋସିଏସନ ପାଇଁ ଲେଖୁଛେ, ଡିସୋସିଏସନ ପାଇଁ ଲେଖୁଛେ, ସେମ୍ ଲେଖିବା, ତାର ଉଲ୍ଟା କରିଦବା। ଦେଖ ଟିକେ କଣ ଲେଖା ହେଇଛି। Abnormal molecular mass, the molar mass calculated through the colligative property is sometimes different from that of experimental determined molar mass is known as abnormal molecular mass. ଆରେ ଆମେ ଯେତିକି ଭାବୁଥିବା ବା ଥିଓରିଟିକାଲ ଯେତିକି ଫାଇଣ୍ଡ ଆଉଟ କରୁଥିବା, ଅବଜର୍ଭ ଯଦି ଅଲଗା କଲେ, that is called abnormal molecular mass. Clearly ବୁଝା ପଡିଲା? ଦେଖ, this abnormal molecular mass is due to the solute particle that undergoes association or dissociation. ଏବେ ମୁଁ ଆକୁ ପାଣିରେ ପକେଇଲି ପିଲେ, ପାଣିରେ ପକେଇଲାରୁ ଇଏ କଣ ହେଇଗଲା? ଡିସୋସିଏଟ ହେଇଗଲା, ଭାଙ୍ଗିଗଲା। ମାନେ ମାସ୍ ଯେତିକି ଥିଲା ତାଠୁ କଣ ହେଇଗଲା? କମିଗଲା। ଆମେ ଅବଜର୍ଭ କଲେ କମ ମାସ୍, ଆମେ ଭାବୁଥିଲେ କଣ ଅଧିକ ମାସ୍ ଅଛି, ସୋ ମାସ୍ ତ କମିଯିବ ଅବଭିୟସଲି। ଆସୋସିଏସନ ବେଳକୁ କଣ ହେଲା? ମୁଁ କଣ କଲି ରେ? କଣ କଲି? ଗୋଟେ ପକେଇଥିଲି, ସଲ୍ୟୁସନ କୁ ଯାଇ କଣ ହେଇଗଲା? ସେଟା ଦୁଇଟା ହେଇଗଲା। That means ମାସ୍ କଣ ହେଇଗଲା ତାର? ଇନକ୍ରିଜ ହେଇଗଲା। ସୋ the abnormal molecular mass କାହା ପାଇଁ ଆସିବ? ଏଇଦର ଆସୋସିଏସନ ପାଇଁ ଆସିବ, ନହେଲେ ଡିସୋସିଏସନ ପାଇଁ ଆସିବ। ଦେଖ, ସେମ୍ ଫାଇଣ୍ଡ ଆଉଟ କରିକି ଚାଲିଲା। I is equal to କଣ ଲେଖିଦେଲି? Observed colligative property divided by calculated colligative property. ଏଠି ଲେଖିଦେଲି ଏଇଟା, ତାକୁ ଓଲଟା କରିକି ଲେଖିଦେବା, ହବ। ଦେଖ, ଫାଇଣ୍ଡ ଆଉଟ କରିଦେଲି, molar mass is inversely proportional to colligative property. So KCl ପାଇଁ ନେଇଗଲା 2 ପଳେଇ ଆସିଲା, ଏସିଟିକ ଏସିଡ ପାଇଁ ନେଲା 0.5। ଜଷ୍ଟ ତମକୁ ବୁଝେଇଥିଲି ପିଲେ କଣ, I ର ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ 1 ଥିବ, I ର ଭ୍ୟାଲ୍ୟୁଟା ଲେସ୍ ଦେନ୍ 1 ଥିବ। ଆସୋସିଏସନ ପାଇଁ I ର ଭ୍ୟାଲ୍ୟୁ ସବୁବେଳେ ଲେସ୍ ଦେନ୍ 1। ଦେଖ, 0.5 ଆସିଲା। ଡିସୋସିଏସନ ପାଇଁ I ର ଭ୍ୟାଲ୍ୟୁ କେତେ ଆସିବ? ଗ୍ରେଟର ଦେନ୍ 1। ଦେଖ, ସେ ଭ୍ୟାଲ୍ୟୁଟା କେତେ ଆସିଥିଲା ମୋର? 2 ଆସିଥିଲା। ହେଇଯିବ। ଏମିତି ତମକୁ କଣ କରିବାକୁ ପଡିବ ପିଲେ? ଏକ୍ସପ୍ଲେନ କରିବାକୁ ପଡିବ କ୍ୱେଶ୍ଚନ। ଆକୁ ବି ଦେଖ, ଏମିତି ଲେଖିଦବ, ଏଇଠୁ ଷ୍ଟାର୍ଟ କରିବ, ଏଇଟା, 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 ତାପରେ ଏଇଟା ସରିଲା। ଏତିକିରେ ପିଲେ ଆମର ଟୋଟାଲ କ୍ୱେଶ୍ଚିନ୍ କଭର ହେଇଗଲା ସଲ୍ୟୁସନ ଚାପ୍ଟର।
ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ପିଲେ? ଆଉ ବାକି ଜିନିଷ ଯାକ ଡିସ୍କସନ କରିବା। ନେକ୍ସଟ ଚାପ୍ଟର ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି। ଇଲେକ୍ଟ୍ରୋକେମିଷ୍ଟ୍ରିର 1 ମାର୍କ କ୍ୱେଶ୍ଚିନ୍, ତାପରେ 2 ମାର୍କ କ୍ୱେଶ୍ଚିନ୍, ତାପରେ 7 ମାର୍କ କ୍ୱେଶ୍ଚିନ୍ ଡିସ୍କସନ କରିବା। Okay, thank you. Next କ୍ଲାସରେ ଦେଖିବା।